ମାନେ ଆଜି ମୁଁ ଇୟର୍ ରିଙ୍ଗ ପିନ୍ଧିନି, କାନଟା ପୁରା ଫଟିଗଲାଣି, ଇଚ୍ଛା ହେଉନି ପିନ୍ଧିବାକୁ। ତ ଏତେ ଜୋର ଥଣ୍ଡା ହେଇକି ତଣ୍ଟି ତ ପୁରା ବସିଯାଇଛି, ତା ସାଙ୍ଗେ ମୁହଁଟା ଏତେ ଅବାଗିଆ ଦେଖାଯାଉଥିଲା ନା, ମୁଁ ଯାଇକି ଟିକେ ନାକୁ ବସ୍ ଆଲୋଭେରା ଜେଲ୍ ପାଉଡ଼ର ଲଗେଇକି ଟିକେ କାଜଲ ଲଗେଇଦେଲି। ମୁହଁଟା ଟିକେ, ମୋ ମୁହଁଟାକୁ ଟିକେ ଚାହିଁବ ବୋଲି ବସ୍ ଟିକେ ଲଗେଇ ଦେଇକି ଆସିଲି। ଆଉ ଆଜି ତ ଆମେ ମା ଛୁଆ ଚାରିଜଣ ହିଁ ଖାଇବୁ, ଆଉ ଏମାନେ କେହି ଖାଇବେନି। ସେଥିପାଇଁ ଆଗ ଏଥିରେ ଡାଲି ସିଝେଇଦେଲି। ତାପରେ ଏବେ ଆଳୁ ବସେଇଛୁ, ଆଳୁ କଷା ଡାଲି। କାର୍ତ୍ତିକ ମାସ ଚାଲିଛି, ନନଭେଜ୍ କିଛି ଆମେ ଖାଉନୁ। ତ ଭାତକୁ ବି ଏଥିରେ ପ୍ରେସର୍ କୁକ୍ କରିଦେବୁ, ପ୍ରେସର୍ କୁକ୍ କରିଦେଇକି ଖାଇବୁ। ଗୀତା ଏବେ ଶୋଇପଡ଼ିଛି, କାଲି ମାନେ ଦେହ ଖରାପ ଯୋଗୁଁ ସିଏ ତା ପୁଅ ବି ରାତି ସାରା ଶୋଉନି ନା, ତାକୁ ବି ନିଦ ହେଇଯାଇଛି, ତ ମୁଁ ତାକୁ ଉଠେଇଲିନି। ଆଳୁ ବାହାର କରିକି ଡାଲି ବଘାରିକି ଯାଉଛି ଆଳୁ କଷା କରିଦେବି, ଭାତଟା ବି ବସେଇଦେବି। ଆଉ ମାଛ ଚାରିଜଣ ଖାଇବାକୁ ହେଇଯିବ। କିଶୁ ପାଇଁ ପଖାଳ କଲି, ପଖାଳ ପାଗ କଲି, ସେ ଖାଇକି ଗଲା। ଆଳୁ, ବାଇଗଣ, ଟମାଟୋ, ବାଦାମ ମଞ୍ଜି, ପିଆଜ ସବୁ ପକେଇକି ପାଗ କଲି, ସେ ଖାଇକି ଗଲା ପଖାଳ। କାରଣ ଯଦି ଖାଇଦେଇକି ପେଟେ ଯିବ ନା, ତାହେଲେ ଯେତେ ବି ଲେଟ୍ ହେଇଯାଉ କିଛି ଯାଏ ଆସ ନାହିଁ। ମାନେ ସେ 2ଟା ବେଳେ ଆସିବ କହିଛି, କହିହେବନି, 2:30 3ଟା ବି ହେଇପାରେ। ତାପରେ ବି କଟକରେ ଅବସ୍ଥା ବି, ମାନେ କଟକର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ମୁଁ କହିଲି ତୁ ପୁରା ପେଟେ ଖାଇକି ଯା, ତ ଯେତିକି ଲେଟ୍ ହେଉଛି ହଉ, କିଛି ଯାଏ ଆସ ନାହିଁ। ତ ଯାଉଛି କାମ ସାରିଦିଏ। ଆଜି ଭାବିଥିଲି କିଛି ବ୍ଲଗ୍ ହିଁ ବନେଇବିନି, ଆମେ ଶୋଇଥିଲି, ମୋତେ ବି ଜମା ଉଠିବାକୁ ଇଚ୍ଛା ହେଉନଥିଲା। ଗୀତା କରିଥିଲା, ମୋମୋ କରିଥିଲା, ନେଇକି ଯିବ ଚୁଲୁଲି ଟିଫିନ୍ ନେଇକି ଯିବ ବୋଲି ମୋମୋସ୍ କରିଥିଲା, ଆମେ ଖାଇଥିଲୁ ସେଇଆକୁ। ଏବେ ଭାତ ରାନ୍ଧିବ, ଏ ଉଠିକି ଆଇଲାଣି। ମାନେ ଆପଣଙ୍କୁ ଦେଖେଇବି ଗୋଟେ ଡ୍ରେସ୍ ଆସିଥିଲା ମିଶୋରୁ। ଏଇଟା ସିଲ୍କର ଡ୍ରେସ୍ଟା, ସିଲ୍କର ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି। ଏହାର ଏମିତି ହ୍ୟାଣ୍ଡ ୱାର୍କ ଏମିତି ହେଇଛି, ମାନେ ସ୍ଲିଭ୍ରେ ଏମିତିଆ ଡିଜାଇନ୍ ହେଇଛି। ଆଉ ଏମିତିଆ ଡିଜାଇନ୍ ହେଇଛି। ଆର ପ୍ୟାଣ୍ଟଟା ପିଙ୍କ କଲର୍ର ଡ୍ରେସ୍ଟା, ଆର ପ୍ୟାଣ୍ଟଟା ଏମିତି ପ୍ଲାଜୋ ପ୍ଲେନ୍ଟା, ଆଉ ତା ଦୁପଟ୍ଟା ଏଇଟା ହେଉଛି ତାର ଦୁପଟ୍ଟା। ଭଲ ହେଇଛି ସିଲ୍କର ଡ୍ରେସ୍ଟା। ତ ମୁଁ କହିଲି କି ନାଇଁ, ଡ୍ରେସ୍ଟା ପିନ୍ଧିକି ଆପଣଙ୍କୁ ଦେଖେଇଦେବା। ପିନ୍ଧିଦେଲା ପରେ ଡ୍ରେସ୍ଟା କେମିତି ଲାଗୁଛି, କଲର୍ଟା ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। କଲର୍ଟା ପିଙ୍କ କଲର୍ଟା ବହୁତ ବଢ଼ିଆ କଲର୍ଟା, ପ୍ରାୟ ସମସ୍ତଙ୍କର ଏଇଟା ଫେଭରେଟ୍ କଲର୍ ଥାଏ ପିଙ୍କ କଲର୍ଟା। ଆଉ ଏଥିରେ ଯେଉଁ କାମ ଅଛି, ପାର୍ଟି ଫଙ୍କସନ୍, ବାହାଘର ଫାହାଘରକୁ ପିନ୍ଧିକି ଯିବା ପାଇଁ ନା ସାଙ୍ଗମାନେ, ଡ୍ରେସ୍ଟା ଭଲ ହେଇଛି। ଡ୍ରେସ୍ଟା ହେଉଛି ପିଓର ସିଲ୍କର, ଏହାର ଦୁପଟ୍ଟାଟା ବି ସିଲ୍କର, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଯଦି ୟାକୁ ପରଚେସ୍ କରିବାର ଅଛି ତ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିନିଅନ୍ତୁ, ଆପଣଙ୍କୁ ଏହାର ଲିଙ୍କ୍ ମିଳିଯିବ। ଡ୍ରେସ୍ଟା ବହୁତ ହି ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପାର୍ଟି ଫଙ୍କସନ୍ରେ ପିନ୍ଧିବା ପାଇଁ ଡ୍ରେସ୍ଟା ମସ୍ତ ହେଇଛି, ତ ଆପଣ ନିଶ୍ଚିତ ତାକୁ ପରଚେସ୍ କରନ୍ତୁ। ଲାଇଭ୍ ଆସିବା ଭିତରେ ନା ମୁଁ ଏଠି ଆଳୁ କଷା ବନାଉଥିଲି, ଏଇଟା ଏବେ କମ୍ପ୍ଲିଟ୍ ହେଇନି। ଆଉ ଏଠି ଡାଲି ବନେଇଛି। ଡାଲିରେ କ'ଣ କହିଲେ କିଛି ପତ୍ର ନାହିଁ, ଭୃସଙ୍ଗ ଡାଲି ଗୋଟେ ଭୃସଙ୍ଗ ପତ୍ର ହଉ କିମ୍ବା ଧନିଆ ପତ୍ର ହଉ ପକାଇଲେ ଭଲ ଲାଗେ। କିଛି ବି ପତ୍ର ଘରେ ନାହିଁ ଏବେ ପକାଇବା ପାଇଁ। ରାଇସ୍ କୁକର୍ରେ ଭାତ ବନେଇ ଦେଇଛି, ହେଇଯାଇଛି ଭାତ। ତ ସାଙ୍ଗମାନେ, ସବୁ କାମ ବର୍ତ୍ତମାନ ସରିଗଲାଣି, ଖାଲି ଆଳୁ କଷାଟା ହେଇଗଲେ ସରିଲା। ତାପରେ ଆମେ ଖାଇବୁ, ଟିକେ ରେଷ୍ଟ ନେବୁ। ତାପରେ ପୁଣି ବିରି ଚାଉଳ ପତ୍ରରେ ରଖିଛୁ, ତାକୁ ରାତିରେ ପିଠାଟା ନା ବହୁତ ବଢ଼ିଆ ଲାଗୁଛି। ଏବେ ଯେଉଁ ଥଣ୍ଡା ହେଇକି ପାଟି କିଛି ଭଲ ଲାଗୁନି ନା, ପିଠାଟା ବହୁତ ବଢ଼ିଆ ଲାଗୁଛି। ତ ଆମେ ବିରି ଚାଉଳ ବତୁରେଇ ଦେଉଛୁ, ତାକୁ ଉଠିକି ବଟାବଟି କରିବୁ, ରୋଷେଇ ଘର ସଫା କରିବୁ, ବାସନ ଫାସନ ଧୁଆ ଧୋଇ କରିବୁ, ସବୁ ଟିକେ ରେଷ୍ଟ ନେଇକି ଉଠିକି କରିବୁ। ଆଉ ଗୋଟେ ବଢ଼ିଆ କଥା ହେଲା, ଦେଖେଇବି ଆପଣମାନଙ୍କୁ, ରୁହନ୍ତୁ ସାଙ୍ଗମାନେ। ଏଇଟା ହେଉଛି ପ୍ଲିକ୍ସର ପୋମଗ୍ରେନେଟ୍ ୟୁଥ୍ ରିନ୍ୟୁଆଲ୍ ନାଇଟ୍ କ୍ରିମ୍ଟା, ମାନେ ଏଇଟା ଏତେ ବଢ଼ିଆ କାମ କରୁଛି। ମୁଁ ମୋ ମୁହଁରେ ନା ଇଫେକ୍ଟ ଦେଇନି। ଇଫେକ୍ଟ ଦେଇକି ମୁଁ ସବୁବେଳେ ଭିଡ଼ିଓ କରେ, ମୁହଁରେ ଇଫେକ୍ଟ ଦେଇନି। କିନ୍ତୁ ମୋର ମାନେ ମୋ ସ୍କିନ୍କୁ ସମସ୍ତେ ଜାଣିଥିବେ, ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆଗରୁ ମୋ ସାଙ୍ଗେ, ମୋ ସ୍କିନ୍ଟା କେତେ ରଫ୍ ଥିଲା, କେତେ ବଢ଼ିଆ ହେଇଗଲାଣି। ୟାକୁ ମୁଁ ଗୋଟେ ମାସ ବି ଏପର୍ଯ୍ୟନ୍ତ ୟୁଜ୍ କରିନି, ସ୍କିନ୍ଟା ମୋର ବହୁତ ବାଗେଇଗଲାଣି, ମାନେ ବହୁତ ବାଗେଇଗଲାଣି। ତ ଆପଣମାନେ ଯଦି ୟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ, ସେଇଠି ଆପଣଙ୍କୁ ଏହାର ଲିଙ୍କ୍ ମିଳିଯିବ। ବହୁତ ବଢ଼ିଆ କ୍ରିମ୍ଟା, ଗୋଟେ ଥର ଟ୍ରାଏ କରନ୍ତୁ, ଅଲ୍ ଟାଇପ୍ ସ୍କିନ୍ ପାଇଁ। ମୋର ତ ସ୍କିନ୍ ପୁରା ସେନ୍ସିଟିଭ୍ ଅଏଲି ସ୍କିନ୍ଟା, ତ ମୋ ସ୍କିନ୍କୁ ସୁଟ୍ କରୁଛି ମାନେ ଆପଣଙ୍କ ସ୍କିନ୍କୁ ବି ସୁଟ୍ କରିବ, କାରଣ ଏଇଟା ଅଲ୍ ଟାଇପ୍ ସ୍କିନ୍ ପାଇଁ ଅଛି। ତ ଆପଣ ୟାକୁ ପରଚେସ୍ କରନ୍ତୁ। ରାତିରେ ମୁହଁକୁ ୱାଶ୍ କରିକି ଗୋଟେ ଭଲକି ମସାଜ ଦେବେ ଏଇ ନାଇଟ୍ କ୍ରିମ୍ରେ, ଶୋଇବେ। ଆମ ସ୍କିନ୍ ରାତିରେ ବି ମାନେ ରିପେୟାର ହୁଏ। ତ ଏଇଟା ଆପ୍ଲାଏ କରିକି ସ୍କିନ୍ରେ ଶୋଇଲେ, ମାନେ ଦେଖନ୍ତୁ, ମୋ ସ୍କିନ୍ଟା ବହୁତ ହିଁ ବାଗେଇ ଯାଇଛି, ମାନେ ଓପନ୍ ପୋର୍ସ ଗୁଡ଼ାକ ବି ବେଶୀ ଦେଖାଯାଉନି। ଯେତିକି ସବୁ ଦାଗ ଧବା ଥିଲା ସବୁ କମିଯାଇଛି। ଏବେ ଗୋଟେ ଗୋଟେ କଳା ଯାଇ ନୂଆ ବାହାରିଛି, ତ ସେଗୁଡ଼ା ବି ବହୁତ କମିଯାଇଛି। ତ ଆପଣମାନେ ନିଶ୍ଚିତ ପରଚେସ୍ କରନ୍ତୁ। ଠିକ୍ ଅଛି, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଟେକ୍ କେୟାର।